ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଗାଇଜ୍, ଆଜି ଆମେ ଶିଖିବା 2023ରୁ 24 ପର୍ଯ୍ୟନ୍ତ ଯେଉଁ ଖରିଫ ଫସଲ ଅମଳ କରି ବିକ୍ରୟ କରିବା ପାଇଁ ଆମକୁ ନିହାତି ଆବଶ୍ୟକ ମାଣ୍ଡି କାର୍ଡ଼ କିମ୍ବା ଫାର୍ମର ID। ତ ସେଇ ଫାର୍ମର ରେଜିଷ୍ଟ୍ରେସନ୍ କରିବା ଲାଗି କେଉଁଠି ଯିବାକୁ ପଡ଼ିବ ଆଉ ସେଇ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ କେଉଁଠି ମିଳିବ, ସେଇଟା ମଧ୍ୟ ଏ ଭିଡ଼ିଓରେ ପୁରା ବତେଇବି ଆଗକୁ। ଆଉ ସେଇ ଫାର୍ମର ରେଜିଷ୍ଟ୍ରେସନ୍ କରିବା ଲାଗି କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେଇଟା ମଧ୍ୟ ଏଇ ଭିଡ଼ିଓରେ ପୁରା ବତେଇବି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ତ ଗାଇସ୍, ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଦେଖିଲା ପରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଗାଇଜ୍, ଏଇଟା ହେଉଛି ଆମର ମାଣ୍ଡି କାର୍ଡ଼ ଫର୍ମ ବା ଯେଉଁ ଆମର ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ, ଠିକ୍। ଏହି ଫର୍ମକୁ ଫିଲ୍ଅପ୍ କରିବା ଲାଗି ଆପଣମାନଙ୍କୁ ନିହାତି ଆବଶ୍ୟକ ଡକୁମେଣ୍ଟ: ଜମି ପଟ୍ଟା, ଆଧାର card, passbook, mobile number, electricity bill। ଏଇ ପାଞ୍ଚଟା ଆପଣମାନଙ୍କୁ ନିହାତି ଆବଶ୍ୟକ ପଡ଼ିବ, ଯାହାଦ୍ୱାରା ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। ଅଛି, ଏହି ଫର୍ମ କିପରି ଫିଲ୍ଅପ୍ କରିବେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ କାଉଣ୍ଟି କଲ୍ୟାଣ ବିଭାଗ, ଠିକ୍ ଅଛି। ତ ଏଇଟା ହେଉଛି ଆମର ରେଜିଷ୍ଟ୍ରେସନ୍ ଫର୍ମ, ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ ନା, ପ୍ରଥମେ 1 ନମ୍ବରରେ ଲେଖା ହେଇଛି କି ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ବା ଜିଲ୍ଲା ଲେଖା ହେଇଛି, ଏଠି ନିଜର ଜିଲ୍ଲା ଲେଖିଦେବେ। ତାପରେ 2 ନମ୍ବରରେ ତହସିଲ ନାଁ ଲେଖିଦେବେ। ତାପରେ ଗାଇସ୍, 3 ନମ୍ବରରେ ବ୍ଲକର ନାଁ ଲେଖିଦେବେ। 4 ନମ୍ବରରେ ପଞ୍ଚାୟତର ୱାର୍ଡ଼ ନମ୍ବର, ଯଦି ନମ୍ବର ମନେ ନଥାଏ ତାହେଲେ ୱାର୍ଡ଼ ନମ୍ବର ମନେ ନଥାଏ ତାହେଲେ ପଞ୍ଚାୟତର ନାଁ ଲେଖିଦେବେ, ଠିକ୍ ଅଛି। ତାପରେ 5 ନମ୍ବରରେ ଗାଇସ୍ ଗ୍ରାମ ପ୍ଲଟ୍ ନମ୍ବର, ଯଦି ଆପଣମାନେ ପ୍ଲଟ୍ ନମ୍ବର ଜାଣିନାହାନ୍ତି ତାହେଲେ ଗ୍ରାମର ନାଁ ଲେଖିଦେବେ, ଠିକ୍ ଅଛି। ତାପରେ 6 ନମ୍ବରରେ କ'ଣ ଲେଖିବେ ନା ପିନ୍କୋଡ଼୍, ଆପଣମାନଙ୍କର ପିନ୍କୋଡ଼୍ ଲେଖିବେ ଏଠି। ଲେଖିଲା ପରେ ତାପରେ 7 ନମ୍ବରରେ ନାମ ଲେଖା ହେଇଛି, ଆପଣମାନେ ଏଠି ନିଜ ନାଁ ବା ଯାହା ନାଁରେ ମାଣ୍ଡି କାର୍ଡ଼ ତିଆରି କରିବା ଲାଗି ଚାହୁଁଛନ୍ତି ସେଇ ତା ନାଁଟା ଏଠି ଲେଖିଦେବେ। ତାପରେ ଗାଇସ୍ 8 ନମ୍ବର ସମ୍ପର୍କ ଏଠି ଲେଖା ହେଇଛି ସମ୍ପର୍କୀୟ, ଠିକ୍ ଅଛି। 8 ନମ୍ବରରେ ସମ୍ପର୍କୀୟ ଲେଖା ହେଇଛି, ଯଦି ପିତା ହେଉଥାନ୍ତି ପିତା ଲେଖିବେ, ଯଦି ସ୍ୱାମୀ ବା ହେଉଥାନ୍ତି ସ୍ୱାମୀ ଲେଖିବେ, ଠିକ୍ ଅଛି। ତାପରେ 9 ନମ୍ବର ପରିବାର ସଦସ୍ୟ ସଂଖ୍ୟା, ଆପଣମାନଙ୍କର ପରିବାରରେ କେତେ ଜଣ ଅଛନ୍ତି ସେଇଟା ଏଠି ଲେଖିଦେବେ, ଠିକ୍ ଅଛି। ତାପରେ 10 ନମ୍ବରରେ ସମ୍ପର୍କୀୟଙ୍କ ନାମ, ଏଠି ସମ୍ପର୍କୀୟଙ୍କ ନାମ ଲେଖିଦେବେ, ଠିକ୍ ଅଛି। ଆପଣମାନଙ୍କର କ'ଣ ସମ୍ପର୍କ ଲାଗୁଛନ୍ତି ସେ, ଠିକ୍ ଅଛି, ତ ଏଠି ନାଁ ଲେଖିଦେବେ। ତାପରେ 11 ନମ୍ବରରେ ମୋବାଇଲ ନମ୍ବରଟା ଲେଖିଦେବେ, ଠିକ୍ ଅଛି, ମୋବାଇଲ ନମ୍ବର ଲେଖିଦେବେ। ତାପରେ 12 ନମ୍ବରରେ ବ୍ୟାଙ୍କ ନାମ, ଯଦି ଆପଣମାନେ କେଉଁ ଆକାଉଣ୍ଟ ନମ୍ବର ଦେବା ପାଇଁ ଚାହୁଁଛନ୍ତି ସେଇ ବ୍ୟାଙ୍କର ନାଁ ଉପରେ ଲେଖିଦେବେ, ଠିକ୍ ଅଛି। ତାପରେ 13 ନମ୍ବରରେ ଶାଖା ନାଁ, ସେଇ ବ୍ୟାଙ୍କର ଶାଖା କେଉଁଠି, ଠିକ୍ ଅଛି, ତ ଶାଖା ନାଁ ଲେଖିଦେବେ। ତାପରେ 14 ନମ୍ବରରେ ଜମା ଖାତା ନମ୍ବର, ଠିକ୍ ଅଛି, ବା ଆକାଉଣ୍ଟ ନମ୍ବରଟା ଲେଖିଦେବେ। ତାପରେ 15 ନମ୍ବରରେ IFS code, ଠିକ୍ ଅଛି, ତ IFS code ଲେଖିଦେବେ। ତାପରେ 16 ନମ୍ବର ବର୍ଷ ବା କେଉଁ ବର୍ଷରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି ସେଇଟା ଏଠି ଫିଲ୍ଅପ୍ କରିଦେବେ, 2023ରୁ 24, ଠିକ୍ ଅଛି। ତାପରେ 17 ନମ୍ବରରେ ଋତୁ, ଯଦି କେଉଁ ଋତୁରେ ଆପଣମାନେ ଚାଷ କରୁଛନ୍ତି, ଖରିଫ ଋତୁରେ ନା ରବି ଋତୁରେ, ଯଦି ଖରିଫ ଫସଲ କରୁଥାନ୍ତି ଖରିଫରେ ରାଇଟ୍ ଚିହ୍ନ ମାରିଦେବେ, ଠିକ୍ ଅଛି। ତ ଆଧାର କାର୍ଡ଼, ତାପରେ ଗାଇଜ୍ ଆଧାର କାର୍ଡ଼ 18 ନମ୍ବରରେ, ଠିକ୍ ଅଛି, 18 ନମ୍ବରରେ ଆଧାର କାର୍ଡ଼ ନମ୍ବରଟା ଲେଖିଦେବେ। ତାପରେ ଗାଇଜ୍ 19 ନମ୍ବରରେ ଜାତି ବା ଅନୁସୂଚିତ ଜାତି, ଯଦି ST ହେଇଥାନ୍ତି ଏଠି ଜାତିରେ ରାଇଟ୍ ଚିହ୍ନ ମାରିବେ, ଯଦି ଅନୁସୂଚିତ ଜାତି ମାନେ SC ହେଇଥାନ୍ତି ତ ଏଠି ରାଇଟ୍ ଚିହ୍ନ ମାରିବେ। ତାପରେ ଅନ୍ୟ କିଛି ହେଇଥିବେ ତ ଏଠି ରାଇଟ୍ ଚିହ୍ନ ମାରିପାରିବେ, ଠିକ୍ ଅଛି। ତାପରେ 20 ନମ୍ବରରେ ଲିଙ୍ଗ ବା ଆପଣମାନେ ଯଦି ପୁରୁଷ ହେଇଥିଲେ ପୁରୁଷରେ ରାଇଟ୍ ଚିହ୍ନ ମାରିବେ, ଯଦି ମହିଳା ହେଇଥିଲେ ମହିଳାରେ ରାଇଟ୍ ଚିହ୍ନ ମାରିବେ, ଯଦି ଅନ୍ୟ କିଛି ହେଇଥିଲେ ଏଠି ରାଇଟ୍ ଚିହ୍ନ ମାରିପାରିବେ, ଠିକ୍ ଅଛି। ତାପରେ 21 ନମ୍ବରରେ ମଣ୍ଡିକୁ ଧାନ ଆଣିବାର ସମ୍ଭାବିତ ସମୟ, ମାସର ନାମ, କେଉଁ ମାସରେ ଆପଣମାନେ ମଣ୍ଡିକୁ ଧାନ ଦେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ତ ସେଇ ମାସର ନାଁ ଲେଖିବେ। ତାପରେ ପକ୍ଷକୁ ଚୟନ କରନ୍ତୁ, ପ୍ରଥମ ପକ୍ଷରେ ଦେବା ପାଇଁ ଚାହୁଁଛନ୍ତି ନା ଦ୍ୱିତୀୟ ପକ୍ଷରେ, ଠିକ୍ ଅଛି, ତ ଆପଣମାନେ ସେଇଟା ଠିକ୍ କରିବେ, ଠିକ୍ ରାଇଟ୍ ଚିହ୍ନ ମାରିବେ, ଠିକ୍ ଅଛି। ତାପରେ ଗାଇଜ୍ 22 ନମ୍ବରରେ ଧାନ ବିକ୍ରି କରିବା କେନ୍ଦ୍ରର ନାମ, ଠିକ୍ ଅଛି, ଆପଣମାନେ କେଉଁ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି ସେଇ ମଣ୍ଡିର ନାଁ ଲେଖିବେ, ଠିକ୍ ଅଛି। ତାପରେ ଗାଇଜ୍ 23 ନମ୍ବର ଏରେ ଲେଖା ହେଇଛି ଲିଫ୍ଟ, ଯଦି ଆପଣମାନେ ଲିଫ୍ଟରେ ଚାଷ କରୁଥାନ୍ତି ତାହେଲେ ଏଠି ଇଲେକ୍ଟ୍ରିସିଟି CN number ଲେଖିବେ। ଯଦି 23 ବିରେ ଯଦି ଦେଖୁଛନ୍ତି ବୋରୱେଲ୍, ଯଦି ବୋରୱେଲ୍ରେ ଚାଷ କରୁଛନ୍ତି ତାହେଲେ ଇଲେକ୍ଟ୍ରିସିଟି CN number ଲେଖିବେ। CN number କେଉଁଠି ପାଇବେ ନା ଇଲେକ୍ଟ୍ରିକ୍ ବିଲ୍ରେ ପାଇବେ CN number, ଠିକ୍ ଅଛି, ସେଠି CN number ଥିବ, ଦେଖିକି ଲେଖିଦେବେ, ଠିକ୍ ଅଛି। ତାପରେ ଗାଇଜ୍ ଦେଖିପାରୁଥିବେ ଆମର ତଳେ ବଡ଼ ଘର ଦିଆହେଇଛି, ଠିକ୍ ଅଛି, ସେଠି କ'ଣ ଲେଖା ହେଇଛି ନା ସାଇଡ଼୍ରେ ଦେଖିପାରୁଥିବେ କ୍ରମିକ ସଂଖ୍ୟା, ତାପରେ ତହସିଲ, ତହସିଲରେ କ'ଣ କରିବେ, ତହସିଲ ନାଁ ଲେଖିଦେବେ, ଆପଣମାନଙ୍କର ତହସିଲ କେଉଁଠି ତ ତହସିଲ ନାଁ ଲେଖିଦେବେ।
ତାପରେ ରେଭିନ୍ୟୁ ସର୍କଲ୍, ଏଠି ମଧ୍ୟ ରେଭିନ୍ୟୁ ସର୍କଲ୍ର ନାଁ ଲେଖିଦେବେ। ତାପରେ ଗ୍ରାମ ବା ମୌଜା, ଠିକ୍ ଅଛି। ତ ଗ୍ରାମର ବା ମୌଜାର ନାଁ ଲେଖିଦେବେ। ତାପରେ ଖାତା ନମ୍ବର, ଯେଉଁ ଆପଣମାନଙ୍କର ନେଟ୍ ପାଟା ବା ଜମି ପାଟାର ନମ୍ବର କେତେ ଅଛି, ସେଇଟା ଏଠି ପକାଇଦେବେ। ତାପରେ ପ୍ଲଟ୍ ନମ୍ବର, ଯଦି ଆପଣମାନଙ୍କର ପ୍ଲଟ୍ ନମ୍ବର କେତେ କେତେ ଅଛି, ସେଇଟା ଏଠି ଲେଖିଦେବେ। ତାପରେ ଲାଷ୍ଟରେ ପ୍ଲଟ୍ ନମ୍ବର ଲେଖିଦେବେ ତଳେ। ତ ତାପରେ ଜମି ମାଲିକ ଖାତାଦାରଙ୍କ ନାମ, ଠିକ୍ ଅଛି। ସେଇ ଜମି ପାଟାରେ କାହା ନାଁ ଅଛି, ପ୍ରଥମେ ତା ନାଁଟା ଲେଖିଦେବେ। ତାପରେ ଗାଇଜ୍, ଜମି ମାଲିକଙ୍କ ସହ ଚାଷୀର ସମ୍ପର୍କ, ସ୍ୱାମୀ, ସ୍ତ୍ରୀ, ପୁଅ, ଭାଗ ଚାଷୀ। ଯଦି ଆପଣମାନଙ୍କର ସେଇ ଜମି ପାଟାରେ ଯାହାର ନାଁ ଅଛି, ତାଙ୍କର କ'ଣ ସମ୍ପର୍କୀୟ ହେବ, ଠିକ୍ ଅଛି, ସେଇଟା ଏଠି ଲେଖିବେ। ଯଦି ପୁଅ ହେଇଥାନ୍ତି, ପୁଅ ଲେଖିବେ। ଯଦି ସ୍ୱାମୀ ବା ସ୍ତ୍ରୀ ବା ଯାହା ଅଲଗା କିଛି ହେଇଥାନ୍ତି, ଏଠି ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ତାପରେ ଭାଗ ଚାଷୀ ହୋଇଥିଲେ ସହମତି ପତ୍ର ଆଣିଛନ୍ତି କି ନାହିଁ। ଯଦି ଭାଗ ଚାଷୀ କରୁଛନ୍ତି, ତାହେଲେ ଏଠି ସହମତି ପତ୍ର ନେବାର ନିହାତି ଆବଶ୍ୟକ, ଠିକ୍ ଅଛି। ଯଦି କରୁନାହାନ୍ତି, ତାହେଲେ ଏଠି ନାଁ ଲେଖିଦେବେ, ଠିକ୍ ଅଛି। ତାପରେ ଜମି ମାଲିକଙ୍କ ନାମ, ଏଠି ଜମି ମାଲିକଙ୍କ ନାମ ଲେଖିଦେବେ, ଠିକ୍ ଅଛି। ତାପରେ ଜମି ମାଲିକଙ୍କ ଆଧାର ନମ୍ବର, ଯଦି ଜମି ମାଲିକଙ୍କ ଆଧାର ନମ୍ବର ଲେଖିଦେବେ, ଠିକ୍ ଅଛି। ତାପରେ ଜମି ମାଲିକଙ୍କ ମୋବାଇଲ ନମ୍ବର, ଠିକ୍ ଅଛି, ଏଠି ଜମି ମାଲିକଙ୍କର ମୋବାଇଲ ନମ୍ବର ଲେଖିଦେବେ। ତାପରେ ଗାଇଜ୍, ଜମି ପରିମାଣ ଏକରରେ, ପଟ୍ଟା ଅନୁଯାୟୀ ବା ଚାଷ ହୋଇଥିବା। ଯଦି ପଟ୍ଟା ଅନୁଯାୟୀ ଏଠି ଲେଖିବେ, ଯେତିକି ଆପଣମାନଙ୍କର ଏକର ଅଛି, ତାପରେ କେତେ ଜମି ଚାଷ ହେଇଛି, ଠିକ୍ ଅଛି, କେତେ ଏକର ଚାଷ ହେଇଛି, ସେଇଟା ଏଇ ସାଇଡ଼୍ରେ ଲେଖିଦେବେ, ଠିକ୍ ଅଛି। ତ କିସମ ମଧ୍ୟ ଲେଖିଦେବେ, କିସମ ଏଠି ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ତାପରେ ଗାଇଜ୍, ଦେଖିପାରୁଥିବେ ଜଳସେଚନର ଉତ୍ସ, କେନାଲ ବା ଲିଫ୍ଟ ବା ବୋରୱେଲ୍। ଯଦି ଆପଣମାନେ ଏଇସବୁରେ ଚାଷ କରୁଥାନ୍ତି, ତାହେଲେ ଏଠି ଲେଖିବେ। ଯଦି ଚାଷ କରୁନାହାନ୍ତି, ତାହେଲେ ଏଠି ନାଁ ଲେଖିବେ, ଠିକ୍ ଅଛି। ତାପରେ ତଳେ ଦେଖିପାରୁଥିବେ କି ମୁଁ ଏଠି ଲେଖିଦେଇଛି ଟୋଟାଲି କେତେ ମାନେ ଚାଷ ହେଇଛି, ଏଠି ଲେଖିଦେଇଛି। ତାପରେ ତଳେ ସବା ଶେଷରେ ଦେଖିପାରୁଥିବେ ଚାଷୀ ଟିପ ଚିହ୍ନ ବା ସ୍ୱାକ୍ଷର। ସବୁ ଫିଲ୍ଅପ୍ କଲା ପରେ ଆପଣମାନେ କ'ଣ କରିବେ ନା, ଏଠି ସିଗ୍ନେଚର୍ ମାରିକି ଆପଣମାନେ ନିଜର କେନ୍ଦ୍ରକୁ ନେଇକି ସବମିଟ୍ କରିବେ ବା ଡିପୋଜିଟ୍ କରିବେ, ଠିକ୍ ଅଛି। ଦେଖିପାରୁଥିବେ ତଳେ ଘୋଷଣା ଲେଖା ହେଇଛି, ସେଠି ଆପଣମାନେ ନିହାତି ପଢ଼ିକି ଆପଣମାନେ ସବମିଟ୍ କରିପାରିବେ, ଠିକ୍ ଅଛି। ତ ଗାଇଜ୍, ଆଜିର ଭିଡ଼ିଓରେ ଆପଣମାନେ ନିହାତି ଶିଖିପାରିଥିବେ ଗୋଟେ ମାଣ୍ଡି କାର୍ଡ଼ ବା ଫାର୍ମର ରେଜିଷ୍ଟ୍ରେସନ୍ କିପରି କରାଯାଏ ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ନିହାତି ଭାବରେ ଜାଣିପାରୁଥିବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।